ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଆରେ, କିଏ କୋଉଠି ଅଛ? ଜେନେରେଟରଟା ଅନ୍ କର।
ମାହି, ମାହି, ସତୀ କାଇଁ?
ଠିକ ଅଛି ମାମା, ଗୋଟେ କାମ କରିବା, ଆମେ ମିଶିକି ଯାଇକି ସତୀଙ୍କୁ ଖୋଜିବା। ହଁ।
କିଏ? କିଏ ସେଠି?
ଚିହ୍ନି ପାରୁନୁ ତୁ?
ନା, କିଏ ସେଠି? କିଏ? କିଏ ତମେ?
ଏତେ ଜଲ୍ଦି ତୁ ମତେ ଭୁଲିଗଲୁ ସତୀ? ଏବେ ଯାଏ ତ ତୋର ବାହାଘର ହେଇନି, ଆଉ ବାହାଘର ନ ହଉଣୁ ତୁ ଭୁଲିବା ବି ଶିଖିଗଲୁଣି? ହଁ।
ମୋହିନୀ ଦିଦି।
ହଁ, ମୁଁ ମୋହିନୀ, ତ ମୋହିନୀ ଦିଦି।
ତମ ଚେହେରା ଏମିତି କଣ ପାଇଁ ଦିଶୁଛି?
ମୋ ଚେହେରା କଥା ତୁ ଭୁଲି ଯା, ମତେ ଏବେ ସିଧା ସିଧା କହ, ମୋ ଝିଅ କୋଉଠି?
ଝିଅ?
ମତେ ମୋ ଝିଅ ଦରକାର। ମତେ କହ, ମୋ ଝିଅ କୋଉଠି ଅଛି? କାଇଁ ମୋ ଝିଅ?
ସତୀ,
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 ସତୀ, ତୁ କୋଉଠି ସତୀ? ସତୀ, ମାହି, ସତୀ ତାହେଲେ କୁଆଡେ ଗଲା?
ଆରେ ତମେ ବିଲକୁଲ ବି ବ୍ୟସ୍ତ ହୁଅ ନା, ସତୀ ଘରେ ହିଁ ଥିବ, କରେଣ୍ଟ ଆସିଲେ ଜଣା ପଡ଼ିଯିବ।
କିନ୍ତୁ ଆମେ ତ ଅଧା ଜାଗା ଖୋଜି ସାରିଲେଣି ନା, ମତେ ଭାରି ଡର ଲାଗୁଛି ମାହି।
କାହିଁକି?
ଏଇଟା ସତୀ ଚୁନିରୁ ଖସି ପଡ଼ିଛି ବୋଧେ। ଏଇଟା ସତୀ ପାଖରେ ଥିଲେ ସତୀର କିଛି ବି କ୍ଷତି ହୁଏନି, କିନ୍ତୁ ଏବେ ତ ଏଇଟା ତା ପାଖରେ ନାହିଁ।
ଠିକ ଅଛି, ଚଲ ବାହାରେ ଖୋଜିବା।
ଟାର୍ଗେଟଟା ମୋ ଆଖିକୁ ଦିଶୁନି ନିଶା, ତା ନ ହେଇଥିଲେ ମୁଁ।
Aunty, aunty, please patience lose କରନ୍ତୁନି। Have patience aunty, please have patience.
Nisha ଚାଲ, ଆମେ ପୁରା ସତୀ ପାଖକୁ ଚାଲିଯିବା, ଆଉ ତାପରେ ସତୀ ମୁଣ୍ଡକୁ ମୋର ଇଏ ଗନ୍।
ଆପଣ ପାଗଳ ହେଇଗଲେଣି ନା କ'ଣ ଆଣ୍ଟି? ଆଜି ସକାଳେ ଆମେ ସେ ପ୍ରେରଣା ଆଉ ଅନୁଭବ ହାତରେ ଧରା ପଡୁ ପଡୁ ବଞ୍ଚି ଯାଇଛେ। ଏବେ ଘର ସାରା ଲୋକ ଭର୍ତ୍ତି ଅଛନ୍ତି, ଯଦି ଧରା ପଡ଼ିଯିବା ତାହେଲେ? ଆଉ ଆଣ୍ଟି, ଏଇଟା ହେଉଛି ଧୀରଦେବ ମେନସନ୍, ଧୀରଦେବ ହାଉସ୍। ଏଠି ଲାଇନ୍ ଆସିବାକୁ କେତେ ସମୟ ଲାଗିବ ଯେ?
ନାଇଁ, ମୁଁ କୌଣସି ପରିସ୍ଥିତିରେ ବି ବୈଷ୍ଣବୀକୁ ତମକୁ ଦେଇପାରିବିନି।
ମୋ ଝିଅକୁ ମୁଁ ନେବି, ଆଉ ମତେ ମନା କରିବାକୁ ତୋର ସାହସ କେମିତି ହେଲା?
ମୋହିନୀ ଦିଦି, ତମର କଣ ହେଇଛି? ତମ ଚେହେରା ସାଙ୍ଗରେ ତମ ମନ ବି ବଦଳି ଯାଇଛି।
ମୋ କଥା ଛାଡ଼, ମୋ ଝିଅ କଥା କହ। ମତେ ମୋ ଝିଅକୁ ଭଲରେ ଦବୁ ତ ଭଲ କଥା, ତା ନହେଲେ।
ନହେଲେ କଣ କରିବ ତମେ? କଣ କରିବ ତମେ?
ଧମକେଇବାକୁ ଚାହୁଁଛ?
ହଁ, ଧମକଉଛି ତତେ। ମତେ ଭଲରେ କହ, ମୋ ଝିଅ କୋଉଠି? ଦବୁ କି ନାହିଁ ମତେ ମୋ ଝିଅକୁ?
ମାହି ଠିକ କହୁଥିଲେ, ପ୍ରକୃତରେ ବୈଷ୍ଣବୀକୁ ତମଠୁ ଦୂରେଇ ରଖିବା କଥା। ତମେ ବୋଧେ ଜାଣିନ, ମୁଁ ବୈଷ୍ଣବୀର ନିଜ ମା ନହେଲେ ବି ମୁଁ ତା ମା ଭଳି। ସିଏ ମୋ ଝିଅ।
ଝିଅ ନୁହେଁ, ଝିଅ ଭଳି। ଆଉ ତୁ ତା ମା ନୁହଁ, ମା ଭଳି। ଆଉ ମୁଁ ହଉଛି ତାର ମା, ତେଣୁ ମୁଁ ଯାହା କହୁଛି ସେଇଆ ହବା ଦରକାର।
ମାଇଁ, ତମେ ସତୀକି ଦେଖିଛ କି?
ସତୀକୁ? ସତୀ ତ ଏଇଠି ଥିଲା, କୁଆଡ଼େ ଗଲା?
ପ୍ରେରଣା ଆଣ୍ଟି, ତମେ ସତୀକୁ ଦେଖିଛ?
ନାଇଁ ମାମା, ସିଏ ଏଇଠି କୋଉଠି ଥିବେ।
ଅନୁଭବ, ଆରେ ଏଯାଏଁ ଜେନେରେଟର କାହିଁ ଷ୍ଟାର୍ଟ ହେଲାନି?
ମାମୁଁ, ମୁଁ ନିଜେ ଯାଇ ଦେଖୁଛି।
ମୁଁ ବୁଝିପାରୁନି ସତୀ ଗଲେ କୁଆଡ଼େ?
ସମସ୍ତେ ତ କହୁଛନ୍ତି କି ଆମେ ସତୀକୁ ଦେଖିନୁ, ହେଲେ ସତୀ ଗଲା କୁଆଡ଼େ?
ତମେ ଯେତେ ଯାହା କଲେ ବି ମୁଁ ବୈଷ୍ଣବୀକୁ ତମକୁ ଦେଇପାରିବିନି, କାହିଁକି ନା ମୁଁ ତା ମା।
ଆଚ୍ଛା, ଯଦି ତୁ ତାର ମା, ତାହେଲେ ମୁଁ କଣ? ଗୋଟେ କଥା ମନେ ରଖ ସତୀ, ଯିଏ ମାଠୁ ଛୁଆକୁ ଅଧିକ ଭଲ ପାଏ ସିଏ ମା ନୁହେଁ, ସିଏ ହଉଛି ଡାହାଣୀ, ଡାହାଣୀ ସିଏ। ଗୋଟେ କଥା ମନେ ରଖ ସତୀ, ମୁଁ ହଉଛି ତାର ମା। ତାକୁ ଜନ୍ମ କରିବା ପାଇଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଜନ୍ମ କରିଛି। ଆଉ ତାକୁ ଜନ୍ମ ଦେବା ପାଇଁ ମୁଁ ମୋ ଦେହର ଲୁହ ଲହୁ ସବୁ ନିଗାଡ଼ି ଦେଇଛି। ନର୍କର ଯନ୍ତ୍ରଣା ମୁଁ ସହିଛି, ନର୍କର ଯନ୍ତ୍ରଣା। ନର୍କ କଣ ତୁ ଜାଣିଛୁ? ନର୍କକୁ ଯିବାକୁ ହେଲେ ପ୍ରଥମେ ନିଜ ଦେହକୁ ଜାଳିବାକୁ ହୁଏ। ଥରେ ଭାବ ସତୀ, ମଝିରେ ତୁ ଥିବୁ ଆଉ ତୋ ଚାରି ପାଖରେ ଖାଲି ନିଆଁର ପାହାଡ଼ ଥିବ, ନିଆଁର ପାହାଡ଼। ଆଉ ସେ ରଡ଼ ନିଆଁ ତୋର ଗୋଡ଼ ହାତକୁ ପୋଡ଼ି ପକଉଥିବ, ଆଉ ତୁ ବଞ୍ଚାଉ ବଞ୍ଚାଉ ବୋଲି ଚିତ୍କାର କରୁଥିବୁ, ହେଲେ ତତେ ବଞ୍ଚେଇବାକୁ ତୋ ପାଖକୁ କେହି ବି ଆସୁନଥିବେ, କେହି ବି ଆସୁନଥିବେ। ଆଉ କିଛି ସମୟ ପରେ ଗୋଟେ ପୋଡ଼ା ଗନ୍ଧ ତୋ ନାକରେ ବାଜିବ। ଆଉ ଜାଣିଛୁ, ସେଇଟା ଆଉ କାହା ଦେହର ନୁହଁ, ତୋ ନିଜ ଦେହର ଚର୍ମ ଆଉ ମାଂସର ଗନ୍ଧ, ମାନେ ତୋ ମୃତ୍ୟୁର ଗନ୍ଧ ସେଇଟା। ସେମିତି ଅନୁଭବ ତୁ କେବେ କରିନୁ ନା ସତୀ? ହଁ, କେବେ କରିନୁ ନା? ସେ ଅନୁଭବ କରିବୁ ତୁ? କରିବୁ ତୁ? ନାଇଁ ସତୀ, ତୁ ଯେତେ ମନା କଲେ ବି ଆଜି ମୁଁ ତତେ ସେ ଅନୁଭବ ଦେବି। ତୁ ଜଳିବୁ, ତୁ ସେ ନିଆଁରେ ଆଜି ଜଳିବୁ।
ଦିଦି, ଦିଦି, କଣ ହଉଛି?
ଅପେକ୍ଷା କର ସତୀ, ବ୍ୟସ୍ତ ହନା, ଜମାରୁ ବ୍ୟସ୍ତ ହନା। ସମୟ ଆସିଲେ ଆପେ ଜାଣିଯିବୁ ତୁ, ଆପେ ଜାଣିଯିବୁ ତୁ।
ଦିଦି, ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।